ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ି ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥଳେ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାମାନଙ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ଫି। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ପରବର୍ତ୍ତୀ ଅପଡେଟ୍, ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦଶମ ପାସ୍ କରି ଏକାଦଶ ପଢୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଆଜିଠାରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ସ୍କଲାରସିପ୍ରେ ଆବେଦନ କରିପାରିବେ। ଏହି ସ୍କଲାରସିପ୍ ସିବିଏସ୍ଇ, ଆଇସିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟ, ରାଜ୍ୟ ସରକାରଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଇପାରିବେ। ଏନେଇ ସମସ୍ତ ସ୍କୁଲଗୁଡ଼ିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅବଗତ କରାଯାଇଛି। ମୋଟ 10,000 ପିଲାଙ୍କୁ ଏହି ମେଧାବୃତ୍ତି କରାଯିବ। ଏଥିପାଇଁ 5000 ଛାତ୍ର ଓ 5000 ଛାତ୍ରୀଙ୍କୁ ମନୋନୀତ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିଥିବେ, ସେମାନେ ଏହି ମେଧାବୃତ୍ତି ପାଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ୱେବସାଇଟ୍ scholarship.odisha.gov.inକୁ ଯାଇ ଲଗ୍ଇନ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍, 23 ରାତିରୁ ବର୍ଷା ଆରମ୍ଭ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। 23 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେବ। 25 ତାରିଖ ରାତିରୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ପୁରୀ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବ। ସେହିଭଳି 26 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ ଖୁବ୍ ଶୀଘ୍ର ଓଡ଼ିଶା ଫେରିବ। ଡାକୋଟା ରାଜ୍ୟକୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦର ନିକଟରେ ଏହାକୁ ରଖାଯିବ। ଡାକୋଟା ରହିବା ସ୍ଥାନର ଚାରିପାଖରେ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦର ପକ୍ଷରୁ ରାଜ୍ୟ ସରକାରଙ୍କୁ 11 ଏକର ଜମି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭାରତୀୟ ବିମାନ ପ୍ରାଧିକରଣ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ବିରୋଧୀ କେହି ନାମାଙ୍କନ ଦାଖଲ କରିନଥିବାରୁ ବର୍ତ୍ତମାନର ସମ୍ପାଦକ ସଞ୍ଜୟ ବେହେରାଙ୍କ ପ୍ୟାନେଲ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ ହୋଇଛି। ସଭାପତି ଲାଗି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସାଧାରଣ ସମ୍ପାଦକ ଲାଗି ସଞ୍ଜୟ ବେହେରା, ଉପସଭାପତି ଲାଗି ପଙ୍କଜ ଲୋଚନ ମହାନ୍ତି, କୋଷାଧ୍ୟକ୍ଷ ଲାଗି ବିକାଶ ପ୍ରଧାନ, ଯୁଗ୍ମ ସମ୍ପାଦକ ଲାଗି ପ୍ରଭାତ ଫଳ ଓ ଅପେକ୍ସ କାଉନସିଲ ସଦସ୍ୟ ଲାଗି ପ୍ରତାପ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଶ୍ରୀକ୍ଷେତ୍ରର ସୁନ୍ଦରତାକୁ ବଢ଼ାଇ ସମୁଦ୍ର ବେଳାଭୂମି। ରାଜ୍ୟକୁ ପୁଣି ଗର୍ବିତ କରିଛି ପୁରୀ ସମୁଦ୍ର ବେଳାଭୂମି। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିକୁ ଲଗାତାର ତୃତୀୟ ଥର ପାଇଁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିଛି। ପର୍ଯ୍ୟଟକଙ୍କ ପାଇଁ ହିତକର ସମୁଦ୍ର ସ୍ନାନ ଉପଯୋଗୀ ବ୍ୟବସ୍ଥା ଏବଂ ଉନ୍ନତ ଭିତ୍ତିଭୂମି ପାଇଁ ଗୋଲ୍ଡେନ୍ ବିଚ୍ ପୁଣି ସଫଳତା ପାଇଛି। ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ ଆସିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଜିଲ୍ଲା ପାଇଁ ଏହା ଗର୍ବକୁ ନେଇ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ପରବର୍ତ୍ତୀ ଅପଡେଟ୍, କଟକ ବାଲିଯାତ୍ରାକୁ ବିଶ୍ୱସ୍ତରରେ ଅଧିକ ପ୍ରଚାର ପାଇଁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏକାଧିକ ନିଆରା ପଦକ୍ଷେପ ହାତକୁ ନିଆଯାଇଛି। 2019ରେ କଟକ ବାଲିଯାତ୍ରାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ଉତ୍ସବର ମାନ୍ୟତା ମିଳିଥିବା ବେଳେ ଏଥର ଏହାକୁ କିନ୍ତୁ ବିଧିବଦ୍ଧ ଭାବରେ ରାଜ୍ୟ ଉତ୍ସବ ଭାବରେ ଆୟୋଜନ କରାଯାଉଛି। ଏଥର ବାଲିଯାତ୍ରାରେ ପ୍ରଶାସନ ପକ୍ଷରୁ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରି ବିଶ୍ୱ ରେକର୍ଡ କରିବାକୁ ସ୍ଥିର ହୋଇଛି। ପୌର ନିଗମ ପକ୍ଷରୁ ବାଲିଯାତ୍ରାକୁ ନେଇ ଆୟୋଜିତ ହୋଇଥିବା ବୈଠକରେ ଏହି ସୂଚନା ଦିଆଯାଇଛି। 2019ରେ ଘୋଷଣା ହୋଇଥିଲେ ବି କଟକ ବାଲିଯାତ୍ରା ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ମେଳା ଭାବରେ ଆୟୋଜନ କରାଯାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ତଥା ଡଙ୍ଗା ଭସାଦିନ ବାଲିଯାତ୍ରା ପଡ଼ିଆରେ 15 ମିନିଟ୍ରେ 10,000 କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ୱାର୍ଲଡ ରେକର୍ଡରେ ବାଲିଯାତ୍ରାକୁ ସ୍ଥାନ ଦେବାକୁ ପ୍ରୟାସ କରାଯିବ। ପରବର୍ତ୍ତୀ ଅପଡେଟ୍, ଆଜିଠାରୁ ଲଗାତାର 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ବାକି ଦିନଗୁଡ଼ିକରେ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାରଣକୁ ନେଇ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର 22 ତାରିଖ ମାସର ଚତୁର୍ଥ ଶନିବାର ହୋଇଥିବା ବେଳେ 23 ତାରିଖ ରବିବାର, 24 ତାରିଖ କାଳୀପୂଜା, ଦୀପାବଳି, ଲକ୍ଷ୍ମୀ ପୂଜା, 25 ତାରିଖ ଗୋବର୍ଦ୍ଧନ ପୂଜା, 30 ତାରିଖ ରବିବାର ଓ 31 ତାରିଖରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜୟନ୍ତୀ ପଡ଼ୁଛି। ପରବର୍ତ୍ତୀ ଅପଡେଟ୍, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ କମିଶନରେଟ୍ ପୁଲିସ ଗିରଫ କରିଛି। ଜଗବନ୍ଧୁଙ୍କୁ ତାଙ୍କ ସତ୍ୟବିହାରସ୍ଥିତ ଘରୁ ଉଠାଇ ନେଇ ପୁଲିସ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି। ଅର୍ଚ୍ଚନାଙ୍କ ବ୍ଲାକମେଲିଂ ମାମଲାରେ ଜଗବନ୍ଧୁ ସମ୍ପୃକ୍ତ ଥିବା ସନ୍ଦେହ କରିବା ସହ ଅନ୍ୟ କୌଣସି ଠୋସ୍ ପ୍ରମାଣ ପାଇବା ପରେ ପୁଲିସ ଗିରଫ କରିଥିବା କୁହାଯାଉଛି। ଜଗବନ୍ଧୁ ବାବଦରେ ମିଳିଥିବା ତଥ୍ୟ ବି ଆଖି ଖୋସି ହୋଇଗଲା ଭଳି।
ବହୁ ଦିନରୁ ସେ ଚୀନ ଓ ଜାପାନର ରୂପଜୀବୀମାନଙ୍କ ଯୋଗାଯୋଗରେ ରହି ଜୁଆ ଖେଳୁଥିଲା ବୋଲି ଜଣାପଡ଼ିଛି। ଜଗବନ୍ଧୁଙ୍କ ଆକାଉଣ୍ଟ ଯାଞ୍ଚ ନେଇ ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ତାର ସମ୍ପୃକ୍ତି କେବଳ ନେତା, ମନ୍ତ୍ରୀ, ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ନଥିଲା। ଅନଲାଇନ୍ ଜରିଆରେ ସେ ବିଦେଶୀ ରୂପଜୀବୀଙ୍କ ଯୋଗାଯୋଗରେ ଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ କରି ସେଥିରେ ଚାଟିଂ କରୁଥିଲା। ସେ ଯେଉଁ ଗ୍ରୁପ୍ରେ ଥିଲା, ତାର ଆଡମିନ୍ ଥିଲା ଜାପାନର ଜିଓଙ୍ଗ। ପ୍ରାଥମିକ ତଦନ୍ତରୁ ଜିଓଙ୍ଗ ଜାପାନର ଅଧିବାସୀ ବୋଲି ଜଣାପଡ଼ିଛି। ସାମାଜିକ ଗଣମାଧ୍ୟମରେ ତା ନାଁରେ ମାଳମାଳ ଆକାଉଣ୍ଟ ଓ ଫ୍ୟାନ୍ କ୍ଲବ ରହିଛି। ବହୁ ଯୁବତୀ ବା ରୂପଜୀବୀଙ୍କ ଅର୍ଦ୍ଧନଗ୍ନ ଫଟୋରେ ନମ୍ବର ଦିଆଯାଇ ଲୋକଙ୍କୁ ଉକ୍ତ ଆକାଉଣ୍ଟ ପ୍ରତି ଆକର୍ଷିତ କରାଯାଉଥିଲା। ପରବର୍ତ୍ତୀ ଅପଡେଟ୍, ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି ପ୍ରାଇମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଭଦ୍ରକ ଜିଲ୍ଲା ଧାମରା ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 1000ରୁ 2000 କିଲୋମିଟର। ଏହି ପରୀକ୍ଷଣ ସମୟରେ ଡିଆରଡିଓର ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, 2021 ମସିହା ଡିସେମ୍ବର 18 ତାରିଖରେ ଏହା ପ୍ରଥମେ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହିତ ପରୀକ୍ଷଣ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, କଟକ ପୁଲିସ ମୁଖ୍ୟାଳୟରେ 63ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଡିଜିପି ସୁନୀଲ କୁମାର ବଂଶଲ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସମସ୍ତ ବରିଷ୍ଠ ପୁଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଶହୀଦ ପୁଲିସଙ୍କର ଉଦ୍ଦେଶ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପାଠ କରିବା ପରେ ନିଜ ସମ୍ଭାଷଣ ରଖିଥିଲେ ଡିଜିପି। ଉଚ୍ଚ ପଦସ୍ଥ ପୁଲିସ ଅଧିକାରୀମାନେ ଉପସ୍ଥିତ ରହି ଅମର ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଶହୀଦ ପୁଲିସ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ତୋପସଲାମି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ପୁଲିସ ମହାନିର୍ଦ୍ଦେଶକ ମାଓଦମନ କ୍ଷେତ୍ରରେ ଓଡ଼ିଶା ପୁଲିସର ଭୂମିକାକୁ ପ୍ରଶଂସା କରିଥିଲେ। ପରବର୍ତ୍ତୀ ଅପଡେଟ୍, ବିଏମ୍ସି ପକ୍ଷରୁ ପ୍ରତିଷ୍ଠା ହେବ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗଠିତ ଟିମ୍ ସ୍ଥାନ ଚିହ୍ନଟ କରିଛନ୍ତି। ସିଆର୍ପିଏଫ୍ ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଛି। ଅନ୍ୟୁନ 50ଟି ଦୋକାନର ବ୍ୟବସ୍ଥା ରହିବ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ। ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସହାୟକ ହେବ ଏହି ପ୍ରକଳ୍ପ। ମହିଳାଙ୍କ ସଶକ୍ତିକରଣ ଦିଗରେ ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟ କରିଚାଲିଛନ୍ତି। ମହିଳାମାନଙ୍କୁ ଅର୍ଥ ରୋଜଗାର କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାର ଅନେକ ଯୋଜନାମାନ କାର୍ଯ୍ୟକ୍ଷମ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ସ୍ୱାଭିମାନୀ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳରେ କ୍ଷମତା ଓ ଅର୍ଥବଳକୁ ଶାସକ ଦଳ ଅସ୍ତ୍ର କରିଥିବା ବେଳେ ଧାମନଗରବାସୀଙ୍କ ଜନବଳ ବିଜେପି ବିଜୟର ଆୟୁଧ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ଭଦ୍ରକ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀଙ୍କ ସମେତ ଜିଲ୍ଲାର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଙ୍କ ସହ ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେଇ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଅପଡେଟ୍, କଟକ ମହାନଦୀ ବିହାରରେ ସଶସ୍ତ୍ର ଡକାୟତି ଘଟିଛି। ପାଞ୍ଚ ଜଣ ଦୁର୍ବୃତ୍ତ ଜଣେ ଲୋକଙ୍କ ଘରେ ପଶି 18 ଲକ୍ଷ ଟଙ୍କା ଲୁଟ୍ କରିଥିବା ଜଣାଯାଇଛି। ସେମାନେ ସମସ୍ତେ ମୁଖା ପିନ୍ଧିଥିଲେ। ବନ୍ଧୁକ ଦେଖାଇ ଭୟଭୀତ କରାଇ ଘର ଲୋକଙ୍କୁ ବାନ୍ଧି ଲୁଟି ନେଇଥିଲେ 18 ଲକ୍ଷ ଟଙ୍କା। ଖବର ପାଇ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଅପଡେଟ୍, ଅରୁଣାଚଳ ପ୍ରଦେଶରେ ହୋଇଥିବା ସେନା ହେଲିକପ୍ଟର ଦୁର୍ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ ଦୁଇଟି ମୃତଦେହ ଉଦ୍ଧାର କରାଯାଇଛି। ହେଲିକପ୍ଟର ଥିବା ଅନ୍ୟମାନଙ୍କ ତଲାସି ଜାରି ରହିଛି। ଶୁକ୍ରବାର ପୂର୍ବାହ୍ନ 10ଟା 43 ମିନିଟ୍ ସମୟରେ ଅରୁଣାଚଳ ପ୍ରଦେଶ ଉପରେ ସିଆଙ୍ଗ ଜିଲ୍ଲାର ମେଗିଂ ଗ୍ରାମ ନିକଟସ୍ଥ ଜଙ୍ଗଲରେ ସେନାର ଏକ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉକ୍ତ ହେଲିକପ୍ଟର ପାଇଲଟଙ୍କୁ ମିଶାଇ ମୋଟ ପାଞ୍ଚ ଜଣ ସେନା କର୍ମଚାରୀ ଥିଲେ। ପରବର୍ତ୍ତୀ ଅପଡେଟ୍, ଓମିକ୍ରନ୍ର ନୂଆ ଉପପ୍ରଜାତି XBB ଯୋଗୁଁ କେତେକ ଦେଶର ସଦ୍ୟ ସଂକ୍ରମଣ ଲହର ଦେଖା ଦେଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି। କିନ୍ତୁ XBB ଯେ ପୂର୍ବରୁ ବାହାରିଥିବା ଓମିକ୍ରନ୍ ଉପପ୍ରଜାତିଗୁଡ଼ିକ ଅପେକ୍ଷା ଅଧିକ ଭୀଷଣ, ଏ ସଂକ୍ରାନ୍ତରେ କୌଣସି ଦେଶ ଏଯାବତ୍ ମତ ଉପସ୍ଥାପନ କରିନାହାନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ପାରମ୍ପରିକ ହିମାଚଳୀ ଚୋଲାଟୋରା ବା ଚୋଲୁ ପରିଧାନ କରି ପ୍ରଧାନମନ୍ତ୍ରୀ ମୋଦି ପ୍ରସିଦ୍ଧ କେଦାରନାଥ ପୀଠର ପୂଜାର୍ଚ୍ଚନା କରିଛନ୍ତି। ନିକଟ ଅତୀତରେ ହିମାଚଳ ପ୍ରଦେଶ ଗସ୍ତରେ ଯାଇଥିବା ସମୟରେ ଉକ୍ତ ହାତ ତିଆରି ଚୋଲଟିକୁ ଚିମ୍ବା ଜିଲ୍ଲାର ଜଣେ ମହିଳା ତାଙ୍କୁ ଭେଟି ଦେଇଥିଲେ। କୌଣସି ଥଣ୍ଡା ସ୍ଥାନକୁ ଗଲେ ଏହାକୁ ପିନ୍ଧିବେ ବୋଲି ପ୍ରଧାନମନ୍ତ୍ରୀ ମୋଦି ଉକ୍ତ ମହିଳାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା ପ୍ରଧାନମନ୍ତ୍ରୀ କେଦାରନାଥରେ ଥିବା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧି ସ୍ଥଳକୁ ମଧ୍ୟ ଯାଇଥିଲେ। କେଦାରନାଥର ବିଭିନ୍ନ ବିକାଶମୂଳକ ନିର୍ମାଣ କାର୍ଯ୍ୟରେ ଲାଗିଥିବା ଶ୍ରମଜୀବୀମାନଙ୍କ ସହିତ କଥାବାର୍ତ୍ତା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ରାଜ୍ୟ ଓ ଘର ପରିବାରର କଥା ପଚାରି ବୁଝିଥିଲେ। ସରକାରଙ୍କ ଜନକଲ୍ୟାଣ ଯୋଜନାରୁ ସେମାନେ ଉପକୃତ ହେଉଛନ୍ତି କି ନାହିଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ସେମାନଙ୍କୁ ପଚାରିଥିଲେ। ଦେହପା ପ୍ରତି ଦୃଷ୍ଟି ଦେବା ସହ ଉଷୁମ ପାଣି ପିଇବାକୁ ପ୍ରଧାନମନ୍ତ୍ରୀ ସେମାନଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା ସେମାନେ କରୋନା ଭାଇରସ ଟିକା ନେଇଛନ୍ତି କି ନାହିଁ ବୋଲି ପ୍ରଧାନମନ୍ତ୍ରୀ ପଚାରିଥିଲେ। ପରବର୍ତ୍ତୀ ଅପଡେଟ୍, ଜମ୍ମୁ ଓ କାଶ୍ମୀରରେ ଯେଉଁମାନେ ନିରାପତ୍ତା କର୍ମଚାରୀଙ୍କ ଉପରକୁ ଟେକାପଥର ଫିଙ୍ଗୁଥିଲେ, ସେମାନେ ଯେ ସରପଞ୍ଚ ବୋଲି ନ୍ୟାସନାଲ ପୋଲିସ ମେମୋରିଆଲରେ ନିରାପତ୍ତା କର୍ମଚାରୀଙ୍କୁ ଉଦ୍ବୋଧନ ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଦେଶର ଆଭ୍ୟନ୍ତର ନିରାପତ୍ତାରେ ସକାରାତ୍ମକ ପରିବର୍ତ୍ତନ ଘଟିଛି। ଆଗରୁ ଉତ୍ତର ପୂର୍ବ କାଶ୍ମୀରରେ ସାଂଘାତିକ ଘଟଣା ଘଟୁଥିଲା। ସଶସ୍ତ୍ର ବାହିନୀକୁ ସ୍ୱତନ୍ତ୍ର କ୍ଷମତା ଦିଆଯିବା ବେଳେ କାଶ୍ମୀର ଥିଲା ବାମପନ୍ଥୀ ଚରମ ଉପଦ୍ରବ ଅଞ୍ଚଳ। କିନ୍ତୁ ନିଜ ନିଜର ପ୍ରଗତି ନିମନ୍ତେ ଏବେ ଯବାନମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଅପଡେଟ୍, ଗୁଜରାଟ ଗାନ୍ଧୀନଗରରେ ଚାଲିଥିବା ଡିଫେନ୍ସ ଏକ୍ସପୋ 2022 ଭାରତ ନିର୍ମିତ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନୀ ଅଟେ। ଏହି ପ୍ରଦର୍ଶନୀରେ ଭାରତୀୟ କମ୍ପାନୀ ଅଂଶଗ୍ରହଣ କରୁଥିବା ବେଳେ ମେଡ୍ ଇନ୍ ଇଣ୍ଡିଆ ଉପକରଣମାନ ରହିଛି। ଏଥିରେ ପ୍ରଦର୍ଶିତ ଭାରତୀୟ ସେନାର ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟରେ ତ୍ରିଶୂଳ ବନ୍ଧୁକ ଦେଖିବାକୁ ମିଳିଛି। ଏହି ବନ୍ଧୁକ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ତ୍ରିଶୂଳ ଏକ ସ୍ୱୟଂଚାଳିତ ବନ୍ଧୁକ ଅଟେ, ଯାହାକି ଶତ୍ରୁ ରାଡାରକୁ ଆସିବା ମାତ୍ରେ ଆପେ ଆପେ ତାକୁ ଟାର୍ଗେଟ କରିଥାଏ। ଏହି ଅତ୍ୟାଧୁନିକ ବନ୍ଧୁକକୁ ଏଲ୍ଓସିରେ ରଖାଯିବ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ଛତିଶଗଡ଼ ସୀମାରେ ବିପୁଳ ପରିମାଣର ମାଓ ମାରଣାସ୍ତ୍ର ଜବତ ହୋଇଥିବାର ଖବର ମିଳିଛି। ମାଲକାନଗିରି ପୁଲିସ ଓ ଡିଭିଏଫ୍ ଯବାନମାନଙ୍କ ମିଳିତ କୁମ୍ବିଂ ବେଳେ ବଡ଼ ସଫଳତା ମିଳିଛି। ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ରଙ୍କ ସୂଚନା ଅନୁଯାୟୀ, ମାଥିଲି ଥାନା କର୍ତ୍ତନପାଲି ପଞ୍ଚାୟତ କଟୁଆପତର ଖଞ୍ଚ ଜଙ୍ଗଲରୁ ମାଓବାଦୀଙ୍କ ଲ୍ୟାପଟପ୍ ଜବତ ହୋଇଛି। ଏହାଛଡ଼ା ଦୁଇଟି ବନ୍ଧୁକ, ଛଅଟି ବୋମା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍, ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ଆୟୋଗଙ୍କ ଘୋଷଣା ମୁତାବକ ସେ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। କୁହାଯାଉଛି କି ନିର୍ବାଚନ ଆୟୋଗଙ୍କ ନିକଟରେ ଭୁଲ ତଥ୍ୟ ଦେଇଥିବା ଅପରାଧରେ ତାଙ୍କୁ ଏଭଳି ଦଣ୍ଡରେ ଦଣ୍ଡିତ କରାଯାଇଛି। ପାକିସ୍ତାନର ମୁଖ୍ୟ ନିର୍ବାଚନ କମିଶନର ସିକନ୍ଦର ସୁଲତାନଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ ସଦସ୍ୟ ବେଞ୍ଚ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ଘୋଷଣା ପରେ ଏବେ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଭାରତରେ 5G service launch ହୋଇସାରିଛି। ଏହା ସହିତ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ର 5G ସେବା ଦେଶର କିଛି ଖାସ୍ ସହରରେ ଆରମ୍ଭ ହୋଇସାରିଲାଣି। ତେବେ ଭୋଡାଫୋନ୍ ଆଇଡିଆ ତରଫରୁ ଏନେଇ ସ୍ପଷ୍ଟ ସୂଚନା ଆସିନାହିଁ କି 5G କେବେ ଆରମ୍ଭ ହେବ। କିନ୍ତୁ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ 5G launch କରିବା ନେଇ ସୂଚନା ଜାରି କରିଛି। କମ୍ୟୁନିକେସନ ମିନିଷ୍ଟ୍ରିର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସମୟ ପୂର୍ବରୁ ଏନେଇ ସୂଚନା ଦେଇଛନ୍ତି। ବିଏସ୍ଏନ୍ଏଲ୍ କେବେ କେମିତି ନିଜ 5G service launch କରିବ, ସେ ନେଇ ସୂଚନା ମିଳିଛି। ତେବେ 5G ପୂର୍ବରୁ ବିଏସ୍ଏନ୍ଏଲ୍ 4G ଜାରି କରିବ। ପରବର୍ତ୍ତୀ ଅପଡେଟ୍, କଟକ ବଡ଼ ମେଡିକାଲରେ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି। ଜଣେ ବ୍ୟକ୍ତି ତାଙ୍କ ଅସୁସ୍ଥ ହୋଇପଡ଼ିଥିବା ଛୁଆକୁ ନେଇ ବାଇକ୍ରେ ବଡ଼ ମେଡିକାଲ ଆସିଥିଲେ। ହେଲେ ଗେଟ୍ ପାଖରେ ଛିଡ଼ା ହୋଇଥିବା ସୁରକ୍ଷାକର୍ମୀ ତାଙ୍କୁ ଅଟକାଇବା ସହ ଗାଡ଼ିର ଚାବି ଛଡ଼ାଇ ନେଇଥିଲେ। ଏହି ଘଟଣାକୁ ନେଇ ସୁପା ସଂଗଠନ ପକ୍ଷରୁ ଜୋରଦାର ବିରୋଧ କରାଯାଇଥିଲା। ଏହା ସହ ସଂଗଠନର ସଦସ୍ୟମାନେ ଏସ୍ସିବି ଫାଣ୍ଡିରେ ପହଞ୍ଚି ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିଲେ ଆଉ ଫାଣ୍ଡି ଅଧିକାରୀଙ୍କୁ ଚୁଡ଼ି ପିନ୍ଧିବାକୁ କହିଥିଲେ। ତେବେ ପୁଲିସ କର୍ମଚାରୀମାନେ କାହିଁକି ଏଭଳି ଦାଦାଗିରିକୁ ଦେଖି ଚୁପ୍ ରହୁଛନ୍ତି ବୋଲି ସଂଗଠନର ସଦସ୍ୟମାନେ ପ୍ରଶ୍ନ କରିଥିଲେ ଏବଂ ପାଖରେ ଥିବା ନାଲି ଚୁଡ଼ି ବାହାର କରି ପୁଲିସ ବାବୁମାନେ ପିନ୍ଧନ୍ତୁ ବୋଲି ଦେଇଥିଲେ। ପରବର୍ତ୍ତୀ ଅପଡେଟ୍, 27 ବର୍ଷ ପରେ ଭାଙ୍ଗିବ କାଶୀ ବିଶ୍ୱନାଥ ଧାମର ବଡ଼ ପରମ୍ପରା। ଏଥର କାଶୀରେ ଦୀପାବଳିର ଦ୍ୱିତୀୟ ଦିନରେ ନୁହେଁ, ବରଂ ତୃତୀୟ ଦିନରେ ପାଳନ ହେବ ଅନ୍ନକୂଟ ମହୋତ୍ସବ। ସୂର୍ଯ୍ୟ ପରାଗ ପଡୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 27 ବର୍ଷ ପରେ ଏଭଳି ସଂଯୋଗ ପଡ଼ିଛି। ତେଣୁ ଦୀପାବଳିର ତୃତୀୟ ଦିନରେ ଅନ୍ନକୂଟ ମହୋତ୍ସବ ଏବଂ ଗୋବର୍ଦ୍ଧନ ପୂଜା ହେବ। ସୂଚନାଯୋଗ୍ୟ, କାଶୀରେ ଅନ୍ନକୂଟ ମହୋତ୍ସବର ବଡ଼ ମାହାତ୍ମ୍ୟ ରହିଛି। ଏହି ଦିନ ବାବା ବିଶ୍ୱନାଥଙ୍କୁ 56 ପ୍ରକାର ଭୋଗ ଅର୍ପଣ କରାଯାଏ। ଏହି ଭୋଗକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିତରଣ କରାଯାଏ। ତେବେ ଚଳିତ ବର୍ଷ ଏହି ପରମ୍ପରା ଭାଙ୍ଗିବାକୁ ଯାଉଛି। ଏଥର ଦୀପାବଳିରେ ଦ୍ୱିତୀୟ ଦିନ ନୁହେଁ, ବରଂ ତୃତୀୟ ଦିନ ଏହି ମହୋତ୍ସବ ପାଳନ ହେବ। ପରବର୍ତ୍ତୀ ଅପଡେଟ୍, ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ଖୁବ୍ ଶୀଘ୍ର ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିପାରେ। ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ତାଙ୍କୁ ଏକ ନୋଟିସ୍ ମିଳିଛି। ମେହବୁବା ମୁଫ୍ତି ନିଜେ ଏହା ସୁନିଶ୍ଚିତ କରିଛନ୍ତି। କହିଛନ୍ତି ଯେ ଶ୍ରୀନଗରରେ ଥିବା ସରକାରୀ ବାସଭବନ ଖାଲି କରିବାକୁ ତାଙ୍କୁ ଏକ ନୋଟିସ୍ ଦିଆଯାଇଛି।